ଯେତେ ପାରିଲା ବୋହିନେଲା। ବସ୍ତା ବସ୍ତା ଆଳୁ ବୋହିନେଲେ ଲୋକେ। କେତେ ଜଲ୍ଦି କିଏ ନେଇପାରିବ, ତାକୁ ନେଇ ଚାଲିଲା କମ୍ପିଟିସନ। ଆଳୁ ବୋହି ବୋହି ପୁରା ଟ୍ରକଟାକୁ ଖାଲି କରିଦେଲେ ସାଧାରଣ ଲୋକେ। ପୁଣି ପଦାକୁ ଆସିଲା ଆମ ଲୋକ ଚରିତ୍ରର ଆଉ ଏକ ଅଭାବନୀୟ ଚିତ୍ର। ରାସ୍ତା କଡ଼କୁ ଆଳୁ ବୋଝେଇ ଟ୍ରକଟି ଓଲଟି ପଡ଼ିଲା ତ ଖବର ପ୍ରଚାର ହେବା ମାତ୍ରେ ଘଟଣାସ୍ଥଳକୁ ଆଳୁ ବୋହି ନେବା ପାଇଁ ମାଡ଼ି ଆସିଲେ ଆଖପାଖର ଲୋକେ। ଦୁର୍ଘଟଣାରେ କାହାର କେତେ କ୍ଷତି ହେଲା, ଆଳୁ ବ୍ୟବସାୟୀର କେତେ ଟଙ୍କା ବର୍ବାଦ ହେଲା, ସେସବୁ କଥା ତିଳେ ମାତ୍ର ମୁଣ୍ଡରେ ନ ପୁରାଇ ମାଗଣା ଆଳୁ ବୋହି ନେବା ପରସ୍ପର ସହ ପ୍ରତିଯୋଗିତାରେ ମାତିଲେ ଆମରି ଲୋକେ। ଆପଣ ଦେଖୁଛନ୍ତି ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଛତିଆ ନିକଟରେ ଆଳୁ ବୋଝେଇ ଟ୍ରକ୍ ରାସ୍ତା କଡ଼କୁ ଓଲଟି ପଡ଼ିବା ପରର ଦୃଶ୍ୟ। ବେଶ କିଛି ସମୟ ଦୁର୍ଘଟଣାସ୍ଥଳରେ ଲୋକଙ୍କ ଭିତରେ ଲାଗିଥିଲା ପ୍ରବଳ ପ୍ରତିଯୋଗିତା। ମାତ୍ର କିଛି ସମୟ ଭିତରେ ପୁରା ଟ୍ରକକୁ ଖାଲି କରିଦେଇଥିଲେ ଲୋକେ। କଟକ ଅଭିମୁଖେ ଯାଉଥିବା ଆଳୁ ବୋଝେଇ ଟ୍ରକଟି ଛତିଆଠାରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେବା ପରେ ରାସ୍ତା ତଳକୁ ଖସି ପଡ଼ିଥିଲା। ଆଉ ଟ୍ରକରେ ଲୋଡ୍ ହୋଇଥିବା ଆଳୁ ରାସ୍ତା କଡ଼ରେ ଢାଳି ହୋଇଥିଲା। ଏହି ଖବର ପ୍ରଘଟ ହେବା ମାତ୍ରେ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆଳୁ ବୋହି ନେଇଯାଇଥିଲେ। ତେବେ ଟ୍ରକର ଡ୍ରାଇଭର ସୁରକ୍ଷିତ ଅଛନ୍ତି। ପରେ ପୁଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିବା ସୂଚନା ମିଳିଛି। Bureau report, rising Odisha.